ଜୟ ଜଗନ୍ନାଥ, ମୁଁ ବିଶ୍ୱଜିତ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଆମର ଯେଉଁ ଭିଡ଼ିଓଟି ହେଉଛି, ସେଟା ହେଉଛି ଗୋଟେ ଛୋଟ ଭିଡ଼ିଓଟି ମୁଁ କରିବାକୁ ଚାହୁଁଥିଲି ଏ ଟପିକ୍ ଉପରେ, ଯେଉଁଟାକି ହେଉଛି ଫ୍ୟାଟ୍ ବର୍ଣ୍ଣର୍ସ ଉପରେ। ତ ବେସିକାଲି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କି ଫ୍ୟାଟ୍ ବର୍ଣ୍ଣର୍ସର ବେନିଫିଟ୍ସ କ'ଣ, ଫ୍ୟାଟ୍ ବର୍ଣ୍ଣର୍ସର ଡିମେରିଟ୍ସ କ'ଣ, ଆଉ ଏଟାକୁ ଆକ୍ଚୁଆଲି କିଏ ନେବା କଥା କି ନ ନେବା କଥା। ମାନେ ନୂଆ ଜିମ୍ ଯାଆନ୍ତି, ଯେଉଁମାନେ ବେଶୀ ମୋଟା ଥାଆନ୍ତି, ତ ତାଙ୍କୁ ଲାଗେ କି ଯଦି ଆମେ ଫ୍ୟାଟ୍ ବର୍ଣ୍ଣର ପିଲ୍ସ ନେବା ତ ସିଏ ବହୁତ ଜଲ୍ଦି ପତଲା ହେଇଯିବେ। ଲାଇକ୍ କିଛି ନ କରିକି ବି ସେ ବହୁତ ଜଲ୍ଦି ପତଲା ହେଇଯିବେ କି ଅଳ୍ପ ଟିକେ ୱାର୍କଆଉଟ୍ କରିଦେବେ, ପତଲା ହେଇଯିବେ ଆଉ ସେ ଯାହା ଚାହିଁବେ ତାହା ଖାଇପାରିବେ, ଯେଉଁଟାକି ହେଉଛି ଗୋଟେ ଭୁଲ ଜିନିଷ। କାହିଁକିନା ଯଦି ଆମେ ଫ୍ୟାଟ୍ ବର୍ଣ୍ଣର ପିଲ୍ସ ନେଉଛନ୍ତି, ସେଇଟା ନୋ ଡାଉଟ୍ ଆମକୁ ପତଲା କରିଦେବ। ହେଲେ ସେଇଟା ଯଦି ଆପଣଙ୍କ ଡାଏଟ୍ ଠିକ୍ ନାହିଁ କି ଆପଣଙ୍କର ଯଦି ୱାର୍କଆଉଟ୍ ହେଭି ନାହିଁ, ତାହେଲେ ସେଇଟା ନେବାର କିଛି ଫାଇଦା ନାହିଁ। ସେଇଟା ଗୋଟେ ହେଉଛି ଗୋଟେ ଟ୍ୟାବଲେଟ୍ ଭଳି ଆପଣ ଖାଉଛନ୍ତି ଆଉ ତାର କିଛି ୟୁଜ୍ ଆପଣଙ୍କୁ, ମାନେ କିଛି ବି ବେନିଫିଟ୍ସ ଆପଣଙ୍କୁ ମିଳିବନି। ତ କ'ଣ ଆପଣଙ୍କୁ ଆକ୍ଚୁଆଲି ଫ୍ୟାଟ୍ ବର୍ଣ୍ଣର ପିଲ୍ସ ନେବା କଥା? ମୋ ହିସାବରେ ତ ଫ୍ୟାଟ୍ ବର୍ଣ୍ଣର ପିଲ୍ସ ବିଲକୁଲ ନେବା କଥା ନୁହେଁ। କାରଣ ଯଦି ଆପଣଙ୍କର ଡାଏଟ୍ ଠିକ୍ ଅଛି, ଆପଣଙ୍କର ୱାର୍କଆଉଟ୍ ଠିକ୍ ଅଛି, ଆପଣଙ୍କର ଯଦି ଗୋଟେ ଗୋଲ୍ ଅଛି କି ମୋତେ ହଁ ଏମିତି ପତଲା ହେବାର ଅଛି, ତ ଆପଣ ସେଇ ଡାଏଟ୍ ଆଉ ୱାର୍କଆଉଟ୍ରେ ହିଁ ପତଲା ହେଇପାରିବେ। ଆପଣଙ୍କୁ ଆଉ କିଛି ଅଦର ସପ୍ଲିମେଣ୍ଟସ୍ ଦରକାର ନାହିଁ। ଏମିତି ଫ୍ୟାଟ୍ ବର୍ଣ୍ଣର୍ସ ଭଳିଆ ସପ୍ଲିମେଣ୍ଟସ୍ ତ ବିଲକୁଲ ହିଁ ଦରକାର ନାହିଁ ଆପଣଙ୍କୁ। ତ ଏମିତି ସପ୍ଲିମେଣ୍ଟସ୍ ଠାରୁ ଯେତେ ଦୂରରେ ରହିବେ ଆପଣ, ଯେଉଁମାନେ ବିଗିନର୍ସ ଅଛନ୍ତି, ଇଣ୍ଟରମିଡ଼ିଏଟ୍ସ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହି ଭଲ। ତ ଏବେ ମୁଁ କହୁଛି ଆପଣଙ୍କୁ କି ଫ୍ୟାଟ୍ ବର୍ଣ୍ଣର୍ସ ଆକ୍ଚୁଆଲି କିଏ ନିଅନ୍ତି। ଫ୍ୟାଟ୍ ବର୍ଣ୍ଣର୍ସ ଆପଣ ଦେଖିଥିବେ, ମୋଷ୍ଟଲି ବଡି ବିଲ୍ଡର୍ସ, ଯେଉଁମାନେ କମ୍ପିଟିସନ୍ ଖେଳନ୍ତି, ସେମାନେ ନିଅନ୍ତି। ସେମାନେ ନିଅନ୍ତି ଏଥିପାଇଁ କାରଣ ତାଙ୍କ ବଡ଼ିକୁ ସେଇଟା ଦରକାର। ତାଙ୍କ ବଡ଼ିରେ ଟିକେ ବି ଫ୍ୟାଟ୍ ଲାଗିବା ଦରକାର ନାହିଁ। ତାଙ୍କ ବଡ଼ିରେ ଥିବା ଦରକାର ମସଲ୍ ମାସ୍। ତ ସେ ମସଲ୍ ମାସ୍କୁ ରଖିବା, ମେଣ୍ଟେନ୍ କରିବା ପାଇଁ, ତାଙ୍କ ବଡ଼ିରେ ଫ୍ୟାଟ୍ ନ ଲାଗିବା ପାଇଁ ସେମାନେ ନିଅନ୍ତି। ଆଉ ତାଙ୍କର ଡାଏଟ୍ ବି ସେମିତିଆ ଅଛି, ୱାର୍କଆଉଟ୍ ବି ସେମିତିଆ ଅଛି, ତ ସେମାନେ ନେଉଛନ୍ତି, ତାଙ୍କୁ ବହୁତ ଭଲ ଇଫେକ୍ଟିଭ ଲାଗେ ସେଇଟା। ତ ସେମାନେ ବି ଆଡ଼ିକ୍ଟେଡ଼ ନୁହନ୍ତି କି ସେମାନେ ବି କେବେ ଆପଣଙ୍କୁ ସଜେଷ୍ଟ କରିବେନି କି ଆପଣ ଯେଉଁମାନେ ବିଗିନର୍ସ ଅଛନ୍ତି ସେମାନେ ନେଇଯାଅ, ଫ୍ୟାଟ୍ ବର୍ଣ୍ଣର ଖାଇଦିଅ, ୱାର୍କଆଉଟ୍ କର, ଆପଣ ପତଲା ହେଇଯିବେ। ସେଇଟା ଆପଣଙ୍କୁ ବିଲକୁଲ ଦରକାର ନାହିଁ। ଆପଣଙ୍କୁ ମେନ୍ ଜିନିଷ ହେଉଛି, ଆପଣ ଯଦି ୱାର୍କଆଉଟ୍ କରୁଛନ୍ତି, ଆପଣଙ୍କୁ ଆପଣ ଡାଏଟ୍ ଠିକ୍ କରିବାର ଅଛି, ଆପଣଙ୍କର ୱାର୍କଆଉଟ୍କୁ ଟିକେ ହେଭି କରିବାର ଅଛି। ସେଇ ଦୁଇଟା ଜିନିଷ ହେଇଗଲେ ଆପଣଙ୍କର ନିଜେ ନିଜେ ଅଟୋମେଟିକଲି ବଡି ୱେଟ୍ କମିବ, ଫ୍ୟାଟ୍ କମିଯିବ ଆଉ ଆପଣଙ୍କୁ ଏଇ ସପ୍ଲିମେଣ୍ଟସର କିଛି ବି ଦରକାର ନାହିଁ। ତ ବେସିକାଲି ଆମର ଯେଉଁ ଫ୍ୟାଟ୍ ବର୍ଣ୍ଣର ପିଲ୍ସ ଥାଏ, ତା ଦେହରେ ସବୁ ଫ୍ୟାଟ୍ ବର୍ଣ୍ଣର ପିଲ୍ସରେ ବେସିକାଲି ଦୁଇଟା କମ୍ପୋନେଣ୍ଟସ୍, ଇନଗ୍ରେଡ଼ିଏଣ୍ଟସଟା ମେନ୍ ଥାଏ, ଯେଉଁଟାକି ହେଉଛି ଆମର ଗ୍ରୀନ୍ ଟି ଏକ୍ସଟ୍ରାକ୍ଟ ଆଉ ଗୋଟେ ହେଉଛି ଆମର କ୍ୟାଫେନ୍। ଗ୍ରୀନ୍ ଟି ଏକ୍ସଟ୍ରାକ୍ଟ ଆପଣ ମାନେ ଗ୍ରୀନ୍ ଟି ଆପଣ ଦେଖିଥିବେ କି ଆଡ଼୍ସ ଆସେ, ପତଲା ହେବାରେ ହେଲ୍ପ କରେ। ତ ଗ୍ରୀନ୍ ଟି ଆପଣଙ୍କୁ ମାର୍କେଟରେ ବି ମିଳିଯିବ। ଆଉ କ୍ୟାଫେନ୍ ମାନେ କଫି, କଫି ବି ଆପଣଙ୍କୁ ମାର୍କେଟରେ ମିଳିଯିବ। ତ ଗୋଟେ ଫ୍ୟାଟ୍ ବର୍ଣ୍ଣର ପିଲ୍ସର କଷ୍ଟ ହେଉଛି, ମାନେ ଗୋଟେ ଡବାର କଷ୍ଟ ହେଉଛି ଆରାଉଣ୍ଡ ₹1000। ତା ଦେହରେ ଥାଇପାରେ 60 କି 90 କି 120 ଟ୍ୟାବଲେଟ୍ସ। ତ ତାର ଅଧାର ପ୍ରାଇସ୍ରେ ବି ଆପଣଙ୍କୁ ଗ୍ରୀନ୍ ଟି ଆଉ କଫି ମିଳିଯିବ, ଯେଉଁଟାକି ଆପଣଙ୍କୁ କେଉଁ ବି ମାର୍କେଟରେ ମିଳିଯିବ। ଆଉ ଆପଣଙ୍କ ସେଇଟା ବହୁତ ହି ଫ୍ରେଣ୍ଡଲି ହେବ, ବଜେଟ୍ ଫ୍ରେଣ୍ଡଲି ବି ହେବ ଆଉ ଇଫେକ୍ଟିଭ୍ ବି ହେବ। ତ ଆପଣ ଗ୍ରୀନ୍ ଟି ଦିନକୁ ଦୁଇଥର ପିଇପାରିଲେ ଆପଣଙ୍କ ପାଇଁ ବେଟର୍। କଫି ଆପଣ ଯଦି ୱାର୍କଆଉଟ୍ କରୁଛନ୍ତି, ତା ଆଗରୁ ଗୋଟେ ବ୍ଲାକ୍ କଫି ପିଇଦେଲେ ସେଇଟା ବେନିଫିଟ୍। ତ ଆପଣଙ୍କୁ ଏ ଫ୍ୟାଟ୍ ବର୍ଣ୍ଣର ପିଲ୍ସର ଅଲ୍ଟରନେଟିଭ୍ ହେଉଛି ଗ୍ରୀନ୍ ଟି ଆଉ କ୍ୟାଫେନ୍, ଯେଉଁଟାକି ଆପଣଙ୍କୁ ବହୁତ ଇଜିଲି ବେନିଫିଟ୍ କରିବ। ତ ବାସ୍, ମୁଁ ଆପଣଙ୍କୁ ଏଇଟା କହିବାକୁ ଚାହିଁବି କି ଯଦି ଆପଣଙ୍କର ଜଣାଶୁଣାରେ କି ଫ୍ୟାଟ୍ ବର୍ଣ୍ଣର ନିଅନ୍ତି କି ଆପଣ ବି ଯଦି ଫ୍ୟାଟ୍ ବର୍ଣ୍ଣର ନେଉଛନ୍ତି କି ଭାବୁଥିଲେ କି ନେବେ, ତ ମୁଁ ଆପଣଙ୍କୁ ଏତିକି କହିଦେବି କି ସେଟାରେ ପଇସା ବିଲକୁଲ ବି ୱେଷ୍ଟ କରିବା ଦରକାର ନାହିଁ। ଆପଣ ଆପଣଙ୍କ ୱାର୍କଆଉଟ୍, ଡାଏଟ୍ରେ ଫୋକସ୍ କରନ୍ତୁ, ତା ଦେହରେ ମେହନତ କରନ୍ତୁ, ଆପଣଙ୍କୁ ରେଜଲ୍ଟ ଧୀରେ ସୁସ୍ଥେ ମିଳିବ। ସର୍ଟକଟ୍ରେ ଆପଣଙ୍କୁ ରେଜଲ୍ଟ କେବେ ବି ଯଦି ବି ମିଳୁଛି, ଆପଣଙ୍କୁ କେବେ ସେଟା ଲଙ୍ଗ ଲାଷ୍ଟିଂ ହେବନି। ଏଇଟା ଆପଣ ସବୁବେଳେ ମନେ ରଖିଥିବେ। ତ ସବୁବେଳେ ଟ୍ରାଏ କରନ୍ତୁ, ଯେତେ ହାର୍ଡ଼ୱାର୍କ କରିକି ଆପଣଙ୍କୁ ରେଜଲ୍ଟ ମିଳିବ, ସେତେ ଆପଣଙ୍କ ପାଇଁ ବେଟର୍, ଆପଣ ସେତେ ସାଟିସ୍ଫାଏଡ଼୍ ହେବେ ଆଉ କେଉଁଥିରେ ଆପଣ ଆଡ଼ିକ୍ଟେଡ଼ ହେବେ ନାହିଁ। ତ ବାସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ତାଙ୍କୁ ବି ସଜେଷ୍ଟ କରନ୍ତୁ କି ସେ ଯଦି ଫ୍ୟାଟ୍ ବର୍ଣ୍ଣର୍ସ ନେଉଛନ୍ତି, ସେଇଟାକୁ ବନ୍ଦ କରିବେ ଆଉ ନିଜ ୱାର୍କଆଉଟ୍, ଡାଏଟ୍ରେ ଫୋକସ୍ ରହିବେ। ତ ମୁଁ ବହୁତ ଜଲ୍ଦି ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, have a nice day, bye bye.